ଘେରିବନ୍ଧ ପରିଦର୍ଶନ କଲେ ଉତ୍ତର ବିଧାୟକ, ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ମହାନଦୀ ଦେଇ ପ୍ରବାହିତ ହେଉଥିବା କୁଆଖାଇ ନଦୀବନ୍ଧର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଝିଙ୍କରଢିହ ଘେରିବନ୍ଧକୁ ବିଧାୟକ ସୁଶାନ୍ତ କୁମାର ରାଉତ ଆସି ଘେରିବନ୍ଧ ପରିଦର୍ଶନ କରିବା ସହିତ ବନ୍ୟାର ମୁକାବିଲା ପାଇଁ ପଦକ୍ଷେପ ନେବା ପାଇଁ ବିଭାଗୀୟ ଯନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଗଣ୍ଡରପୁର ହାଇସ୍କୁଲ ଛକଠାରୁ ପ୍ରତାପ ନଗରୀକୁ ସଂଯୋଗ କରୁଥିବା ଝିଙ୍କରଢିହ ଘେରିବନ୍ଧର ସ୍ଥିତି ଦୁର୍ବଳ ହେତୁ ବନ୍ୟା ପାଣି ଝରି ନିକଟରେ ଥିବା ଗ୍ରାମ ମଧ୍ୟକୁ ପ୍ରବେଶ କରି ବନ୍ୟା ସୃଷ୍ଟି କରିବ ବୋଲି ଆଶଙ୍କା ରହିଛି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ଅନ୍ୟପକ୍ଷରେ ଏହି ଘେରିବନ୍ଧକୁ ସଂଯୋଗ କରୁଥିବା ପ୍ରତାପ ନଗରୀ ବ୍ରିଜର ପ୍ୟାକିଂ ହୋଇଥିବା ପଥରଗୁଡ଼ିକ ବନ୍ୟା ଜଳର ପ୍ରଖର ସ୍ରୋତରେ ଧସିଯାଇଛି। ଏଣୁ ବ୍ରିଜ ପ୍ରତି ବିପଦ ଥିବାରୁ ଜରୁରୀକାଳୀନ ଭିତ୍ତିରେ ପୁନଶ୍ଚ ପ୍ୟାକିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ମୁଣ୍ଡଳି ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀମତ କୁମାର ତ୍ରିପାଠୀଙ୍କ ସମେତ ବିଭାଗୀୟ କର୍ମଚାରୀ, ଜନପ୍ରତିନିଧି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।